ବାର୍ଡ଼ ଫ୍ଲୁ ଚିହ୍ନଟ ପରେ ଚାଲିଛି କୁକୁଡ଼ା ମରା। ଆଜି ତୃତୀୟ ଦିନରେ କୁକୁଡ଼ା ମରା ଅଭିଯାନ ଜାରି ରହିଛି। ବିଭିନ୍ନ ଫାର୍ମରେ କୁକୁଡ଼ା ମାରୁଛନ୍ତି ଏକାଧିକ ଟିମ୍ ଗଠନ ଯାହା କରାଯାଇଛି। ଗତକାଲି 5ଟି ଟିମ୍ ଆବଲପୁର, ଜନାର୍ଦ୍ଦନପୁର ଅଞ୍ଚଳରେ ପ୍ରାୟ 5000 କୁକୁଡ଼ା ମାରିଥିଲେ। ଆଜି ଚିହ୍ନଟ କରାଯାଇଥିବା ଯେଉଁ ଫାର୍ମରେ କୁକୁଡ଼ା ଥିବେ ସେଠାରେ କୁକୁଡ଼ା ମରାଯିବ। ପିପିଲିରେ 150ରୁ ଉର୍ଦ୍ଧ୍ୱ କୁକୁଡ଼ା ଫାର୍ମ ରହିଛି, ଆଉ ସେଥିରୁ 54ଟି ଫାର୍ମରେ କୁକୁଡ଼ା ମାରିବାକୁ ଚିହ୍ନଟ କରିଛି ବିଭାଗ। ତେବେ ସଂକ୍ରମିତ ଫାର୍ମ ଚିହ୍ନଟକୁ ନେଇ ଚାଷୀଙ୍କ ମଧ୍ୟରେ କିନ୍ତୁ ଅସନ୍ତୋଷ ଦେଖାଦେଇଛି। ବିଭାଗ ଦ୍ୱାରା ସଂକ୍ରମିତ ଫାର୍ମ ବ୍ୟତୀତ ପିପିଲିର ଶତାଧିକ କୁକୁଡ଼ା ଫାର୍ମରେ ବାର୍ଡ ଫ୍ଲୁରେ କୁକୁଡ଼ା ମରୁଥିବାର ଅଭିଯୋଗ ହୋଇଛି। ଏହି ଫାର୍ମଗୁଡ଼ିକ ବିଭାଗ ଦ୍ୱାରା ଚିହ୍ନଟ କରାଯାଇ ନାହିଁ, ଯାହାକୁ ନେଇ ଚାଷୀଙ୍କ ମଧ୍ୟରେ ଅସନ୍ତୋଷ। ଆଜି ଅପରାହ୍ନରେ ପୁଣି ଥରେ କୁକୁଡ଼ା ଚାଷୀ ଓ ବିଭାଗୀୟ ଅଧିକାରୀଙ୍କ ମଧ୍ୟରେ କ୍ଷତିପୂରଣକୁ ନେଇ ବୈଠକ ବସିବ। ତ୍ରିନାଥ ମଲ୍ଲିକ ରହୁଛନ୍ତି ଆମ ପ୍ରତିନିଧି ଅଧିକ ସୂଚନା ଦେବା ପାଇଁ। ତ୍ରିନାଥ, ଗୋଟିଏ ପଟେ ଇଏ ଅଭିଯାନ ତ ଜାରି ରହିଛି, ଅନ୍ୟପଟେ ଚାଷୀଙ୍କର ଅସନ୍ତୋଷ ସାମ୍ନାକୁ ଆସିଲାଣି ଏବଂ ଏ ନେଇ ଆଜି ବୈଠକ ମଧ୍ୟ ବସୁଛି। କ'ଣ ସୂଚନା ରହୁଛି, ଅପଡେଟ୍ କ'ଣ ରହୁଛି ଆପଣଙ୍କ ପାଖରେ ଏ ନେଇ?
ନିଶ୍ଚିତ ରୂପେ ପ୍ରିୟଙ୍କା, ଦେଖିବା ଗତ 3 ଦିନ ଧରି ଯୋଉ ପ୍ରାଣୀ ସମ୍ପଦ ବିଭାଗ ପକ୍ଷରୁ ବର୍ତ୍ତମାନ ପିପିଲି ଏବଂ ସତ୍ୟବାଦୀ ଅଞ୍ଚଳରେ କୁକୁଡ଼ା ମରା କାର୍ଯ୍ୟ ଆରମ୍ଭ ହୋଇଛି। ଆଜିକୁ ଯଦି ଦେଖିବା, ଆଜି ହେଉଛି 3 ଦିନରେ ପହଞ୍ଚିଛି କୁକୁଡ଼ା ମରା ଅଭିଯାନ। ବର୍ତ୍ତମାନ ଘଟଣାସ୍ଥଳରେ ପ୍ରତ୍ୟେକ ପ୍ରାଣୀ ବିଭାଗର ଅଧିକାରୀମାନେ ହୁଅନ୍ତୁ, ଭେଟେନାରୀ ଅଧିକାରୀମାନେ ହୁଅନ୍ତୁ, ଉପସ୍ଥିତ ରହି ଯୋଉ ଜାଗାରେ ସଂକ୍ରମିତ ହେଇଛି ଯୋଉ କୁକୁଡ଼ା ଫାର୍ମ ଗୁଡ଼ିକ, ସେ କୁକୁଡ଼ା ଫାର୍ମ ନିକଟକୁ ଯାଇ କୁକୁଡ଼ାକୁ ମାରି ଦିଆଯାଉଛି ଏବଂ ଖାଲରେ ପୋତି ଦିଆଯାଉଛି। ଏଠି ବଡ଼ ବିବାଦ ଦେଖିବାକୁ ମିଳିଛି ପ୍ରିୟଙ୍କା। ପିପିଲି ଅଞ୍ଚଳରେ ସମୁଦାୟ 150ରୁ ଉର୍ଦ୍ଧ୍ୱ ବର୍ତ୍ତମାନ କୁକୁଡ଼ା ଫାର୍ମ ରହିଥିବା ବେଳେ କିନ୍ତୁ ପ୍ରଶାସନ ଅଧିକାରୀର ଚିହ୍ନଟ ପ୍ରକ୍ରିୟାରେ ତାଳମେଳ ଖାଉନାହିଁ, ଯୋଉଥିପାଇଁ ଚାଷୀଙ୍କ ମଧ୍ୟରେ ଏକ ଦାବି ଏବଂ ଅନେକ ଉତ୍ତେଜନା ଦେଖିବାକୁ ମିଳିଥିଲା ପ୍ରତ୍ୟେକ ସମୟରେ ଆପଣ ଆମେ ଦେଖିଛେ। ବର୍ତ୍ତମାନ ଆଜି ଯେହେତୁ ଗତକାଲି ମଧ୍ୟ ପ୍ରଶାସନିକ ଅଧିକାରୀ ଏବଂ ଚାଷୀଙ୍କ ମଧ୍ୟରେ ଏକ ସମନ୍ୱୟ ବୈଠକ ବସିଥିଲା, କିଭଳି ଭାବରେ ଯୋଉ ଚାଷୀମାନଙ୍କୁ ତାଙ୍କର କ୍ଷତିପୂରଣ ଦିଆଯିବ ସେଥିପାଇଁ ପ୍ରଶାସନ ମଧ୍ୟ ଏକ ମିଳିତ ବୈଠକରେ ଆଲୋଚନା କରାଯାଇଥିଲା। କିନ୍ତୁ ଚାଷୀମାନେ ଯାହା ନିଷ୍ପତ୍ତି ରହିଥିଲା ପ୍ରଶାସନର ନିଷ୍ପତ୍ତିରେ ସେ ରାଜି ହୋଇନଥିଲେ ଚାଷୀମାନେ, ଯାହାକି ବର୍ତ୍ତମାନ ପୁଣି ଆଜି ରହିଛି ଅପରାହ୍ନରେ ଏକ ବୈଠକ ରହିଛି। ଆଜି ବୈଠକରେ ଯାହା ନିଷ୍ପତ୍ତି ନିଆଯିବ, କ୍ଷତିପୂରଣ କେତେ ଦିଆଯିବ ତାହା ନେଇ ଆଜି ଏକ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ରହିବ। ଆଉ ଦେଖିବା ଯଦି ପିପିଲି ସତ୍ୟବାଦୀ ଅଞ୍ଚଳରେ ଯୋଉ ଚିହ୍ନଟ କରାଯାଇଛି ଫାର୍ମ ଗୁଡ଼ିକୁ, ଏହା କୋଉଠି ନା କୋଉଠି ତାଳମେଳ ଖାଉନଥିବା ଯୋଗୁଁ ଏକ ଅସନ୍ତୋଷ ପ୍ରକାଶ କରୁଛନ୍ତି ପିପିଲି ଏବଂ ସତ୍ୟବାଦୀ ଅଞ୍ଚଳର କୁକୁଡ଼ା ଫାର୍ମ ଚାଷୀ। ଦେଖିବା ସତ୍ୟବାଦୀ ଅଞ୍ଚଳରେ 21ଟି କୁକୁଡ଼ା ଫାର୍ମକୁ ସଂକ୍ରମିତ ଚିହ୍ନଟ କରିଥିବା ବେଳେ ସମୁଦାୟ ରହିଛି 80ଟି କୁକୁଡ଼ା ଫାର୍ମ। କିନ୍ତୁ ଦାବି ରହିଛି ସତ୍ୟବାଦୀ ଅଞ୍ଚଳର ଚାଷୀଙ୍କର ଯେ ଆମର ସମୁଦାୟ ଚାଷୀ କ୍ଷତିଗ୍ରସ୍ତ ହୋଇଛନ୍ତି ଆଉ 80ଟି କୁକୁଡ଼ା ଫାର୍ମ କୁକୁଡ଼ା ସମ୍ପୂର୍ଣ୍ଣ ରୂପେ କ୍ଷତିଗ୍ରସ୍ତ ହେଉଛନ୍ତି ଏବଂ ଅନେକ କୁକୁଡ଼ା ଫାର୍ମରେ ମଧ୍ୟ କୁକୁଡ଼ା ମରିସାରିଛନ୍ତି। ଏହାରି ଭିତରେ କୋଉଠି ନା କୋଉଠି ଏକ ଅସନ୍ତୋଷ ପ୍ରକାଶ ମିଳି ଦେଖିଥିବା ବେଳେ ଏବେ ଡେଲାଙ୍ଗରେ ମଧ୍ୟ ଏକ ବଡ଼ ଚିତ୍ର ସାମ୍ନାକୁ ଆସୁଛି। ଡେଲାଙ୍ଗ ଯେହେତୁ ପିପିଲିର ପଡ଼ିଶା।
କିନ୍ତୁ ଆଉ ଗୋଟେ ତ୍ରିନାଥ, ଯେଉଁ ଚାଷୀମାନେ ଅଭିଯୋଗ କରୁଛନ୍ତି, କୁକୁଡ଼ା ଚାଷୀ ବିଭାଗ ଦ୍ୱାରା ଯେଉଁ ଫାର୍ମ ଗୁଡ଼ିକ ସଂକ୍ରମିତ ହେଉଛି ତାକୁ ତ ଚିହ୍ନଟ କରାଯାଉଛି, ତା ବ୍ୟତୀତ ମଧ୍ୟ ଯେଉଁ ଫାର୍ମ କିଛି ରହିଛି ସେଠି ମଧ୍ୟ ଇଏ ସଂକ୍ରମିତ ମଧ୍ୟ ହେବାର ସୂଚନା ରହୁଛି, ଯାହା ଚାଷୀଙ୍କର ଅଭିଯୋଗ ରହୁଛି। ଏ ଦିଗରେ କିଭଳି ତଦନ୍ତ କରାଯାଉଛି, କାରଣ ଚାଷୀ ଅସନ୍ତୋଷ ବଢୁଛି?
ନିଶ୍ଚିତ ଭାବରେ ପ୍ରିୟଙ୍କା, କୋଉଠି ନା କୋଉଠି ସ୍ଥାନୀୟ ପ୍ରଶାସନର ତଦନ୍ତ କରିବାର ତ କୋଉଠି ନା କୋଉଠି ଗୋଟେ ଭୁଲ ରହିଥିବାରୁ ଆଜି ଚାଷୀ ଅସନ୍ତୋଷ ପ୍ରକାଶ କରୁଛନ୍ତି। କାହିଁକିନା ଯେହେତୁ ଇଏ ଘଟଣା ଏଇ 5 ଦିନର 6 ଦିନର ଘଟଣା ନୁହେଁ, ଜୁନ ମାସ ଠାରୁ ଧୀରେ ଧୀରେ କୁକୁଡ଼ା ମରିବା ଆରମ୍ଭ ହୋଇଥିଲା। ଏବେ ଯୋଉଠୁ ଆରମ୍ଭ ହୋଇଥିଲା ସେ ହେଉଛି ଡେଲାଙ୍ଗ ଅଞ୍ଚଳ। ଡେଲାଙ୍ଗ ଅଞ୍ଚଳ ହିଁ ପ୍ରଥମେ କୁକୁଡ଼ା ଫାର୍ମ ଗୁଡ଼ିକରେ ହଜାର ହଜାର ମାତ୍ରାରେ କୁକୁଡ଼ା ମରିଥିଲେ। ତା ପରବର୍ତ୍ତୀ ଅବସ୍ଥାରେ ପିପିଲିରେ ମଧ୍ୟ ଆରମ୍ଭ ହୋଇଥିଲା। ପିପିଲିରେ ଆବଲପୁର ଠାରେ ଯେତେବେଳେ ରକ୍ତ ନମୁନାକୁ ସ୍ଥାନୀୟ ପ୍ରଶାସନ ଯେ ଅଛି ପାଣି ବିଭାଗ ନେଇଥିଲା ଟେଷ୍ଟ, ସାମ୍ପୁଲ ଟେଷ୍ଟ କରିବା ପାଇଁକା, କିଛି ଦିନ ପରେ ଦୀର୍ଘ ଗତ 23 ତାରିଖ ଦିନ ସାମ୍ପୁଲ ଟେଷ୍ଟର ଫଳାଫଳ ଆସିଥିଲା ଯେ ବାର୍ଡ଼ ଫ୍ଲୁ ସଂକ୍ରମିତ ହୋଇଛି ସମ୍ପୂର୍ଣ୍ଣ ପିପିଲି ଅଞ୍ଚଳ। ତା ପରବର୍ତ୍ତୀ ଅବସ୍ଥାରେ ସତ୍ୟବାଦୀର ମଧ୍ୟ ଏକ ଜାଗାରୁ ନିଆଯାଇଥିଲା ରକ୍ତ ନମୁନା କୁକୁଡ଼ାଙ୍କ ଠାରୁ, ତା ପରବର୍ତ୍ତୀ ଫଳ ଆସିଥିଲା ଯେ ବାର୍ଡ଼ ଫ୍ଲୁ ମଧ୍ୟ ସତ୍ୟବାଦୀ ଅଞ୍ଚଳରେ ବି ବ୍ୟାପିଛି। କିନ୍ତୁ ଚାଷୀମାନଙ୍କ କହିବା କଥା ହେଉଛି ଯଦି ପିପିଲିରେ ବାର୍ଡ଼ ଫ୍ଲୁ ଘୋଷଣା କରାଗଲା, ତା ପଡ଼ିଶା ବ୍ଲକ ହେଉଛି ଡେଲାଙ୍ଗ ଏବଂ ସତ୍ୟବାଦୀ କଣାସ। ଏଇ ପିପିଲି ଯେହେତୁ କେନ୍ଦ୍ରସ୍ଥଳୀ ହେଉଛି କୁକୁଡ଼ାର କେନ୍ଦ୍ରସ୍ଥଳୀ, ସେଇ ଜାଗାରୁ ପ୍ରତ୍ୟେକ ଚାଷୀମାନେ ପିପିଲି ଠାରୁ ହିଁ ନେଇ ପ୍ରତ୍ୟେକ ଫାର୍ମରେ ଛାଡ଼ିଥାନ୍ତି। ଯଦି ପିପିଲିକୁ ଘୋଷଣା କରାଗଲା କୁକୁଡ଼ା ଫାର୍ମ, ଯଦି ବାର୍ଡ଼ ଫ୍ଲୁ ଘୋଷଣା କରାଗଲା, ତାହେଲେ ଡେଲାଙ୍ଗକୁ କ'ଣ ପାଇଁ ଘୋଷଣା କରାଯାଉନି, କଣାସକୁ କ'ଣ ପାଇଁ ଘୋଷଣା କରାଯାଉନି? ଚାଷୀ ଏଭଳି ଭାବରେ ଏକ ବିବାଦ ଆସିଛି। ଆଉ ସବୁଠୁ ବଡ଼ କଥା ହେଲା ଚାଷୀଙ୍କର କ୍ଷତିପୂରଣ କିଏ ଦେବ?
ଆଜିକୁ 3 ଦିନ ହେଇଗଲାଣି, କୁକୁଡ଼ା ହଜାର ହଜାର କୁକୁଡ଼ା ମରିଲେଣି। ଆଜିକୁ 5000 କୁକୁଡ଼ା ବର୍ତ୍ତମାନ ପ୍ରଶାସନ ମାରି ସାରିଛି। ବିଭିନ୍ନ ରାଜ୍ୟର ବିଭିନ୍ନ ଜିଲ୍ଲାରୁ ମଧ୍ୟ ପ୍ରଶାସନ ଅଧିକାରୀ ଉପସ୍ଥିତ ରହିଛନ୍ତି ମଙ୍ଗଳପୁର ଠାରେ। ପ୍ରତ୍ୟେକ ଦିନ ମଧ୍ୟ ଚିହ୍ନଟ ହୋଇଥିବା କୁକୁଡ଼ା ଫାର୍ମକୁ ଯାଇ କୁକୁଡ଼ା ଗୁଡ଼ିକୁ ମାରୁଛନ୍ତି, କିନ୍ତୁ ଚାଷୀଙ୍କର କ୍ଷତିପୂରଣ ଦେବାରେ କିନ୍ତୁ ବିଫଳ ହୋଇଛି ପ୍ରଶାସନ ଅଧିକାରୀମାନେ। କିଭଳି ଭାବରେ ରହିବ ଚାଷୀମାନଙ୍କୁ ଦାବି କିଭଳି ପୂରଣ ହେବ, ସେଥିପାଇଁ ଆଜି ଅପରାହ୍ନ 3ଟା ସମୟରେ ଏକ ବୈଠକ ବସିବ। ବୈଠକରେ କଣ ଆଲୋଚନା କରାଯିବ, ଚାଷୀଙ୍କୁ କେତେ କ୍ଷତିପୂରଣ ଦିଆଯିବ, ତାହା ଏକ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରାଯିବ।
ବୈଠକରେ କ'ଣ ଆଲୋଚନା କରାଯାଉଛି ଏବଂ ଚାଷୀଙ୍କୁ କ୍ଷତିପୂରଣ କିଭଳି ଭାବେ ଦିଆଯିବ, ସେସବୁ ଦିଗକୁ ନେଇ ଆଲୋଚନା ନିହାତି ଭାବେ ରହିବ।
ପ୍ରିୟଙ୍କା।
ଧନ୍ୟବାଦ ତ୍ରିନାଥ, ଆପଣଙ୍କର ସମସ୍ତ ସୂଚନା ପାଇଁ। ତ୍ରିନାଥ ରହିଥିଲେ ଆମ ପ୍ରତିନିଧି, ଏ ସମ୍ପର୍କରେ ସବିଶେଷ ସୂଚନା ଦେଉଥିଲେ।